ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ନୂଆ ମୁହଁଟି କିଏ କହିଲେ? ଇଏ ହେଉଛି ମୋ ଝିଆରୀ। ତ ଆଜି ମୋ ଝିଆରୀ ଆମ ସହିତ ମିଶିକିରି ଆମେ ଢେଙ୍କାନାଳ କପିଳାସ ମନ୍ଦିର ବାହାରି ଗଲୁ। ଯେହେତୁ ମୋ ବାପା ଏଠି ଚାକିରି କରିଥିଲେ, ଆମେ 22-23 ବର୍ଷ ଢେଙ୍କାନାଳରେ ରହିଛୁ। ତ ମୁଁ କପିଳାସ ଦର୍ଶନ କରିଛି, କିନ୍ତୁ ହଜବେଣ୍ଡ ଷଷ୍ଠରେ ପଢ଼ୁଥିଲେ, ଦେଖିଥିଲେ। ତ ତାପରେ ତ ଆଉ ଦେଖିନାହାନ୍ତି। ଏବେ ତ 2 ବର୍ଷ ହେଲା ଆମ ଘରେ ଭୁବନେଶ୍ୱର ଆମ ଗାଁକୁ ସିଫ୍ଟ ହେଇଯାଇଛନ୍ତି। ୟା ଭିତରେ କଥା ହେଇ ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳରେ। ଆଉ ମୋ ଝିଅ ଏତେ ସାରା ମାଙ୍କଡ଼ ଦେଖିକି ଏତେ ଖୁସି, କୁହନ୍ତୁନି। ତ କିଛିଟା ପିଲାବେଳ କଥା ବି ମୋର ମନେ ପଡ଼ିଯାଉଥିଲା। ଯେହେତୁ ଆମେ ଛୋଟ ଥିଲୁ, ଭାଇ ଭଉଣୀ ସବୁ ସାଙ୍ଗ ହେଇ ଆସୁଥିଲୁ। ତ ମୋତେ ବୋଉ ନଡ଼ିଆ ଦେଇଥାଏ ଖାଇବା ପାଇଁ। ମୁଁ ଭାବିଲି ଆଗପଟେ ଯଦି ନେଇକି ଯିବି, ତାହେଲେ ମାଙ୍କଡ଼ ମୋ ହାତରୁ ଛଡ଼େଇ ନେବ। ମୁଁ ସେଥିପାଇଁ ପଛପଟେ ଲୁଚେଇ ଲୁଚେଇ ନେଉଥିଲି। ତ ମାଙ୍କଡ଼ ପଛପଟୁ ମୋ ହାତରୁ ଝାମ୍ପି ନେଲା। ତ କାହିଁକି ଏ କଥା ମନେ ପଡ଼ିଲା ନା, ମୁଁ ଏବେ ଯାଉଛି, ମୋ ଚୁନିଟାକୁ ହିଁ ମାଙ୍କଡ଼ ଘୋଷାରି ନେଇଗଲା। ୟା ଭିତରେ ଆମେମାନେ ସବୁ ବୁଲାବୁଲି କରିକି ଆସି ସାଇ ଆଶ୍ରମରେ ଏବେ ପହଞ୍ଚିଗଲୁ। ସାଇ ଆଶ୍ରମରେ ପହଞ୍ଚିଲା ପରେ ସେଠି ସାଇବାବାଙ୍କୁ ଦର୍ଶନ କରି, ପ୍ରସାଦ ଖାଇକି ଆମେମାନେ ଘରକୁ ପଳେଇ ଆସିଲୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।